ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରରୁ ଦିନ ଦ୍ୱିପହରେ ଲୁଟିନେଲେ 4ରୁ 5 କୋଟି। କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଡ଼ବିଲ ପୌରାଞ୍ଚଳ ତଥା ବଡ଼ବିଲ ଥାନା ଅନ୍ତର୍ଗତ ବଡ଼ବିଲ କଳିଙ୍ଗ ମୁଖ୍ୟ ରାସ୍ତାର ଥିବା ଟ୍ରକ୍ ମାଲିକ ସଂଘ କାର୍ଯ୍ୟାଳୟ ନିକଟରେ ଥିବା ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରରୁ ଦିନ ଦ୍ୱିପହରେ ପାଖାପାଖି 2ଟା 5 ମିନିଟ୍ ସମୟରେ ବନ୍ଧୁକ ମୁନରେ ଲୁଟିନେଲେ ପାଖାପାଖି 4ରୁ 5 କୋଟିର ସୁନା ଅଳଙ୍କାର ସହ 8 ଲକ୍ଷ ନଗଦ ଟଙ୍କା ନେଇ ଫେରାର ହୋଇଛନ୍ତି ମୁଖାପିନ୍ଧା ଦୁର୍ବୃତ୍ତ। ତେବେ ଘଟଣାସ୍ଥଳରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ସହ ବଡ଼ବିଲ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଓ ବଡ଼ବିଲ ଯୋଡ଼ା ଥାନା ଅଧିକାରୀ ସଦଳ ବଳେ ପହଞ୍ଚି ଆଖପାଖରେ ଥିବା ସିସିଟିଭି ଫୁଟେଜ ଯାଞ୍ଚ କରୁଥିବାର ଦେଖିବାକୁ ମିଳିଛି।
ପାଞ୍ଚ ଛଅ ଜଣ।
କ'ଣ ଆସି କ'ଣ କଲେ?
ଡକାୟତ କଲେ।
ହଁ, କ'ଣ ବନ୍ଧୁକ ଫନ୍ଧୁକ ଧରିଥିଲେ କ'ଣ?
ଆଜ୍ଞା।
କ'ଣ କହିଲେ ଆସିକିରି?
ସାର୍, ମୁଁ ଥିଲିନି, ମୁଁ ପରେ ଆସିଲି, ସାର୍ ମାନେ ଥିଲେ।
କେତେ ଜଣ ଥିଲେ ଏଠି?
ଏଠି ସେତେବେଳକୁ ଚାରି ପାଞ୍ଚ ଜଣ ଥିଲେ। ତାପରେ ପରେ ଆସିଲୁ ଆମେ ଦୁଇ ଜଣ, ଗୋଟେ କଷ୍ଟମର ଆସିଲା।
ତମେ କିଏ ଡ୍ୟୁଟି କର? ତମେ ଏଠି ଡ୍ୟୁଟି କର?
ଆଜ୍ଞା।
କିଏ ଡ୍ୟୁଟି କର?
ମୁଁ ଏଠି ଅଫିସ୍ ଅଛି।
ହେଁ?
ଅଫିସ୍।
ଆପଣଙ୍କ ନାଁଟା ଆଜ୍ଞା?
ସୁଭାଷ ଅଧିକାରୀ।
ଆଚ୍ଛା, କ'ଣ ହେଲା ପ୍ରକୃତରେ? ଆପଣ କ'ଣ ଦେଖିଲେ କୁହନ୍ତୁ ତ।
ଆଜ୍ଞା, ମାନେ ଆମର ଏଠି ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ସହିତ ଆମର ଡେଲି ଟ୍ରାଞ୍ଜାକ୍ସନ୍ସ ହେଉଛି। ତ ମୁଁ ପଶିଲି ବ୍ୟାଙ୍କ ଭିତରେ, ସେଇ ଟାଇମ୍ରେ ଅଲରେଡ଼ି ରବରି ହେଉଥିଲା। ତ ସେମାନେ ଡାଇରେକ୍ଟ ମୋ କଲର୍ ଧରିକି ମୋତେ ବସେଇକି ଗନ୍ ପଏଣ୍ଟରେ ସବୁ ମାନେ ମୋବାଇଲ ବଗେରା ବା କ୍ୟାସ୍ ଫ୍ୟାସ୍ ବ୍ୟାଙ୍କର ଯାହା ଥିଲା ସବୁ ନେଇକି ଆମକୁ ଭିତରେ ଗୋଟେ ରୁମ୍ରେ ଲକ୍ କରିକି ବାହାରେ।
କେତେ ଜଣ ଥିଲେ ସେମାନେ?
ସେମାନେ ବୋଧେ ପାଞ୍ଚ ଛଅ ଜଣ ଥିଲେ, ସେମିତି କିଛି।
କ'ଣ ହିନ୍ଦୀରେ କଥା ହେଉଥିଲେ, ଓଡ଼ିଆରେ କହୁଥିଲେ?
ନା, ମାନେ ଓଡ଼ିଆରେ ହିଁ, ଓଡ଼ିଆ ହିନ୍ଦୀ ମିକ୍ସ ଥିଲା, ଓଡ଼ିଆରେ ହିଁ ହେଉଥିଲା।
ତ ବାହାରୁ ଲକ୍ କରିଦେଇଥିଲେ?
ଆଜ୍ଞା, ଆମକୁ ପୁରା ଭିତରେ ବନ୍ଦ କରିକି ବାହାରୁ ଲକ୍ କରିକି ସେମାନେ।
କେତେ ଜଣ ଷ୍ଟାଫ୍ ଥିଲେ? ଆପଣ ଗ୍ରାହକ କେତେ ଜଣ ଥିଲେ?
ଗ୍ରାହକର ଠିକ କହିପାରିବିନି, ତେବେ ବି ପାଞ୍ଚ ଛଅ ଜଣ ସେମିତି ଥିଲେ।
କ'ଣ ନେଇଛନ୍ତି ଆପଣ ଜାଣିଲେ?
କ୍ୟାସ୍ ନେଇଛନ୍ତି ଆଉ ଗୋଲ୍ଡ ବଗେରା I think ଯାହା ଥିଲା ବ୍ୟାଙ୍କର।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।